ପୁରୀ ଓଡ଼ିଶା ସମବାୟ ୟୁନିୟନ 66ତମ ନିଖିଳ ଭାରତୀୟ ସମବାୟ ସପ୍ତାହ 2019 ରାଜ୍ୟସ୍ତରୀୟ ଉଦଯାପନୀ ଉତ୍ସବରେ ପୁରୀ ଅର୍ବାନ କୋ-ଅପରେଟିଭ ବ୍ୟାଙ୍କ ପ୍ରଥମ ସ୍ଥାନ ଅଧିକାର କରିଛି।
ମୁଁ ଗୁଣଧର ଦାସ ମହାପାତ୍ର, ପୁରୀ ଅର୍ବାନ୍ କୋଅପରେଟିଭ୍ ବ୍ୟାଙ୍କ ସଭାପତି।
ଆଜି ଯେତେବେଳେ ସଫଳତା ପାଇଛନ୍ତି, କେତେ ମାତ୍ରାରେ ଆପଣମାନେ ଖୁସି?
ଆମେ ତ ଆମର ସଫଳତାର ପ୍ରଥମେ ଆମ ପୁରୀ ସହର ଜନସାଧାରଣଙ୍କୁ ଦେବୁ, କାରଣ ସେମାନଙ୍କର ଅକୁଣ୍ଠ ସହଯୋଗ, ସହାନୁଭୂତି ଓ ଏ ବ୍ୟାଙ୍କକୁ ଏତିକି ଭରସା ରଖିଛନ୍ତି। ଏ ଭରସା ଆମେ ଦୀର୍ଘ ଆମର 45 ମସିହାରୁ ବ୍ୟାଙ୍କ ହେଲାଣି, ଆଜି ପର୍ଯ୍ୟନ୍ତ 2019 ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଲୋକମାନଙ୍କର ଏ ଭରସା ଆମ ଉପରେ ଅଛି। ପୁରୀ ସହର ଯେତେ ଗରିବ ଜନସାଧାରଣ ଅଛନ୍ତି, ଖଟିକିଆ, ଯେଉଁମାନେ ଉଠା ଦୋକାନୀ, ଏମାନଙ୍କର ଯେଉଁ ଅର୍ଥନୀତି ଉପରେ ଏ ବ୍ୟାଙ୍କ ପୁରା ପ୍ରଭାବ ପକାଏ। କାରଣ ଏମାନେ ଆମ ପାଖରୁ କିଛି ପଇସା ନେଇ ତାଙ୍କ ଜୀବିକା ନିର୍ବାହ କରନ୍ତି, ଯେଉଁଟାକି ଆଜି ପର୍ଯ୍ୟନ୍ତ ସେ ସେବା ଆମ ବ୍ୟାଙ୍କ ତରଫରୁ ଯୋଗାଇ ଦିଆଯାଉଛି ଓ ସେମାନଙ୍କର ଅକୁଣ୍ଠ ସହଯୋଗ ବଳରେ ଆଜି ପର୍ଯ୍ୟନ୍ତ ବ୍ୟାଙ୍କ ଚାଲିଛି। ଆଉ ଆଜି ଯେଉଁ ଏ ସଫଳତା ମିଳିଛି, ଇଏ ଯେଉଁ ଆମର ଯେଉଁମାନେ ଡିପୋଜିଟର ଅଛନ୍ତି, ଯାହାକି 30,000 ପାଖାପାଖି ହେବେ, ସେମାନଙ୍କର ବି ଏ ସଫଳତାରେ ମୁଖ୍ୟ ଅଂଶ ଅଛି। ତ ଆଜି ସେମାନେ ବ୍ୟାଙ୍କ ଏତେ ନ୍ୟାସନାଲ୍ ବ୍ୟାଙ୍କ ଥିଲେ ବି ଆମେ ଟକ୍କର ଦେଇ ତାଙ୍କ ସାଙ୍ଗରେ ଗୋଟେ କୋଅପରେଟିଭ୍ ବ୍ୟାଙ୍କ ହିସାବରେ ଆସିପାରିଛୁ, ଓଡ଼ିଶାରେ ସଫଳତା ଅର୍ଜନ କରିପାରୁଛୁ। ଯେତେବେଳେ ନ୍ୟାସନାଲ୍ ବ୍ୟାଙ୍କ ମାନଙ୍କର NPA ହାର ହାରାହାରି 20% ଉପରେ ରହୁଛି, କିନ୍ତୁ ଆଜି ଆମର 11% ସୀମିତ ରହୁଛି।
କ'ଣ ବାର୍ତ୍ତା ରହିଛି?
ଆଉ ରିଜର୍ଭ ବ୍ୟାଙ୍କ ଆଜି ଆମର ଯେଉଁ ପୁରୀ ଅର୍ବାନ୍ ବ୍ୟାଙ୍କ, ସବୁ ବ୍ୟାଙ୍କ ପ୍ରାୟ ଗ ଶ୍ରେଣୀରେ ଥାଏ, ଆମେ ଖ ଶ୍ରେଣୀରେ ଉନ୍ନତି କରୁଛୁ। ତେଣୁ ଆମେ ବହୁତ ବି ସଫଳତା କରୁଛୁ, ଆଗକୁ ଆହୁରି ସଫଳତା କରି ପୁଣି ଏ ବ୍ୟାଙ୍କକୁ ଆହୁରି କେମିତି ଶ୍ରେଷ୍ଠ ସ୍ଥାନରେ ପହଞ୍ଚେଇବୁ, ଇଏ ହେଲା ଆମର।
ମୁଁ ନିରଞ୍ଜନ ମହାପାତ୍ର, ପୁରୀ ଅର୍ବାନ୍ କୋଅପରେଟିଭ୍ ବ୍ୟାଙ୍କରେ ସମ୍ପାଦକ ଦାୟିତ୍ୱରେ ଅଛି।
ତ ସାର୍, ଆପଣମାନେ କେତେ ମାତ୍ରାରେ ଖୁସି ଆଉ କ'ଣ ବାର୍ତ୍ତା ରହିଛି ଆ ସଫଳତା ଭିତରେ?
ବ୍ୟାଙ୍କ ମୋର, ବ୍ୟାଙ୍କ ପୁରୀ ସହର ଲୋକଙ୍କର, ଆମେମାନେ ତ ବହୁତ ଖୁସି। ପ୍ରଥମ ସଫଳତା ତ ବ୍ୟାଙ୍କର ଯେ ବ୍ୟାଙ୍କ ଅଲ୍ ଓଡ଼ିଶା ଲେଭେଲରେ ଫାଷ୍ଟ ହେଇଛି। ରିଜର୍ଭ ବ୍ୟାଙ୍କର ରେଟିଂ ଅନୁସାରେ ପ୍ରାୟ ଅନ୍ୟ ସମସ୍ତ ବ୍ୟାଙ୍କ ସି ଗ୍ରେଡ଼ରେ ରହୁଥିଲା ବେଳେ ଆମେ ବି ଗ୍ରେଡ଼ରେ ଅଛୁ ଏବଂ ଚେଷ୍ଟା ମଧ୍ୟ ଜାରି ରଖିବୁ ଯେ ଆଗକୁ କେମିତି ଏ ଗ୍ରେଡ଼କୁ ଯିବୁ। ଆଉ ସଫଳତାରେ ବହୁତ ଖୁସି। ଆଉ ବ୍ୟାଙ୍କର ସଭାପତି ଏବଂ ଅନ୍ୟାନ୍ୟ ଯେଉଁ କମିଟି ମେମ୍ବର୍ସ ଅଛନ୍ତି, ସେମାନଙ୍କର ପରିଶ୍ରମ, ସେମାନଙ୍କର ଗାଇଡ଼ାନ୍ସ, ତା ଫଳରେ କର୍ମଚାରୀମାନଙ୍କର ମଧ୍ୟ ଅକୁଣ୍ଠ ଶ୍ରମ ଅଛି। ଏହା ସହିତ ସବୁ ନେଇକରି ବ୍ୟାଙ୍କ ଆଜି ରାଜ୍ୟ
ପୁରୀବାସୀ ପାଇଁ କ'ଣ ବାର୍ତ୍ତା ରହିଛି ଆଜି?
ପୁରୀବାସୀଙ୍କ ପାଇଁ ଏହି ବାର୍ତ୍ତା ରଖୁଛୁ ଯେ ଆମେ ପୁରୀ ସହରର, ସଭାପତି ପୁରୀ ସହରର, କମିଟି ମ୍ୟାନେଜମେଣ୍ଟ ପୁରୀ ସହରର, ପୁରୀ ସହରର ଲୋକମାନେ ଆମ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ସଫଳତା ପୁରୀ ସହରବାସୀଙ୍କର, କେବଳ ଅର୍ବାନ୍ ବ୍ୟାଙ୍କର ନୁହଁ। ଏବଂ ଆମେ ତାଙ୍କୁ ଏହି ସେବା ସର୍ଭିସ୍ ଦେବାର ସୁଯୋଗ ଆମକୁ ଦିଅନ୍ତୁ ପୁରୀ ସହରବାସୀ, ତାହେଲେ ଆମେ ବହୁତ ଖୁସି ହେବୁ ଏବଂ ତାଙ୍କ ସ୍ୱପ୍ନକୁ ସାକାର କରିବୁ। ଅର୍ବାନ୍ କୋଅପରେଟିଭ୍ ବ୍ୟାଙ୍କ ଆମ ବ୍ୟାଙ୍କକୁ ଏ ଗ୍ରେଡ଼ରେ ପହଞ୍ଚିବା ପାଇଁ ଉଦ୍ୟମ କରିବୁ ଏବଂ ସଭାପତିଙ୍କ ସହିତ ମଧ୍ୟ ଆଲୋଚନା କରିକି ତାଙ୍କ ଗାଇଡ଼ାନ୍ସରେ କାର୍ଯ୍ୟ କରିବା।
ସମୀର ରଞ୍ଜନ ନାୟକଙ୍କ ରିପୋର୍ଟ, IYA news.